ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଯେଉଁ ନାରଦ ଏବଂ ଯୁଧିଷ୍ଠିରଙ୍କର ସମ୍ବାଦ ଭିତରେ ପ୍ରବେଶ କରିଛେ, ଏଠି ପ୍ରଶ୍ନ ଆସିବ, ନାରଦ କିଏ ସେ? ନାରଦ କହିଲେ ସାଧାରଣ ଅର୍ଥରେ ରଦ କହିଲେ ଦାନ୍ତ, ଯାହାର ଦାନ୍ତ ନାହିଁ ତାକୁ କୁହାଯାଏ ନାରଦ। ଚଣା ଚର୍ବଣ ସିଏ କରିପାରିବ ନାହିଁ, ନଡ଼ିଆ ଖଣ୍ଡ କାମୁଡ଼ି ଖାଇପାରିବ ନାହିଁ। କିନ୍ତୁ ଏ ନାରଦ ସିଏ ନୁହନ୍ତି, ଇଏ ହେଉଛନ୍ତି ଦେବର୍ଷି ନାରଦ। ଏବଂ ଏ ଦେବର୍ଷି ନାରଦ ୟାଙ୍କର ପ୍ରକୃତ ପରିଚୟ ହେଉଛି କ'ଣ ନା, ୟାଙ୍କ ନାଁ ହେଉଛି ଉପବୃହଣ, ଜାତି ହେଉଛି ଗନ୍ଧର୍ବ। ଗନ୍ଧର୍ବ ଲୋକରେ ୟାଙ୍କର ବାସ। ଆଉ ଇଏ ବଡ଼ ସୁନ୍ଦରିଆ, ବଡ଼ ସୌକିନ ବ୍ୟକ୍ତି। ରୂପ ପେଶଳ ମାଧୁର୍ଯ୍ୟ ସୌଗନ୍ଧ୍ୟ ପ୍ରିୟ ଦର୍ଶନ ସ୍ତ୍ରୀଣାଂ ପ୍ରିୟତମୋ ନିତ୍ୟଂ ମତସ୍ତୁ ପୁରଲମ୍ପଟଃ। କହିଲେ ଦେଖିବା ପାଇଁ ରୂପଟି ବଡ଼ ଡଉଲ ଡାଉଲ, ଅତ୍ୟନ୍ତ କୋମଳ ଏବଂ ତାଙ୍କ ଦେହରୁ ସବୁବେଳେ ସୁଗନ୍ଧି ବାହାରୁଥାଏ। ପ୍ରିୟ ଦର୍ଶନ, ଦେଖିବାକୁ ଭାରି ସୁନ୍ଦର, ମାନେ ଆଖିକି ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ଦୋଷ ଟିକେ ଥିଲା, ସ୍ତ୍ରୀଣାଂ ପ୍ରିୟତମ। ଗନ୍ଧର୍ବ ନାରୀମାନଙ୍କ ସହିତ ସବୁବେଳେ ଦିନ ସିଏ କାଟୁଥିଲେ। ନିତ୍ୟଂ ମତସ୍ତୁ ପୁର ଲମ୍ପଟଃ, ଲମ୍ପଟି ଥିଲେ। ନାଁଟି ତାଙ୍କର ହେଲା ଉପବୃହଣ। ଏଇ ଉପବୃହଣ ଗନ୍ଧର୍ବ ଯେହେତୁ କାମନା ଭିତରେ ଜଡ଼ି କରିଥିଲେ ନାରୀମାନଙ୍କ ଭିତରେ, ଥରେ ଦେବସଭା ହେଲା। ଦେବସଭାରେ ସମସ୍ତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଅଗ୍ନି, ବରୁଣ, ଯମ ସମସ୍ତେ ବସିଛନ୍ତି, ଦେବସଭା ଚାଲିଛି। ତ ସେଇ ସମୟରେ ନିଜେ ଉପବୃହଣ ସେଠିକି ଯାଉନାହାନ୍ତି। ତାର କାରଣ ନା ଦେବସଭାରେ ଜ୍ଞାନ ଆଲୋଚନା ଚାଲିଥିଲା। ବ୍ରହ୍ମ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, କର୍ମ କ'ଣ, ଏସବୁ ସମ୍ପର୍କରେ ଆଲୋଚନା ଚାଲିଛି, ଜ୍ଞାନ ଜନିତ ଆଲୋଚନା। ବ୍ରହ୍ମଦର୍ଶୀ କେଉଁମାନେ, ବ୍ରହ୍ମଦ୍ରଷ୍ଟା କେଉଁମାନେ, କେଉଁମାନେ ମହର୍ଷି, କେଉଁମାନେ ବ୍ରହ୍ମର୍ଷି, କେଉଁମାନେ ତପସ୍ୱୀ, କେଉଁମାନେ ବ୍ରହ୍ମଚାରୀ, କେଉଁମାନେ ଉର୍ଦ୍ଧ୍ୱରେତା, ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ଚାଲିଥିଲା। ସେଇ ସମୟରେ ବଡ଼ ସୁନ୍ଦର ଭାବରେ ଦଳେ ନାରୀଙ୍କି ଧରି ନାରୀଙ୍କର ମେଳରେ ବିଭିନ୍ନ ପ୍ରକାର କିସମର ଗୀତ ବୋଲି, ଲୀଳାମୟ ଗୀତ, ଅର୍ଥାତ୍ ସାଂସାରିକ ଗୀତ, ଯାହାକୁ ଆପଣମାନେ ମେଲୋଡ଼ି କହିପାରନ୍ତି, ସେଇ ଗୀତ ଭିତରେ ଇଏ ତାକୁ ବୋଲି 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 ଦେବସଭାରେ ପ୍ରବେଶ କରିଗଲେ। ଦେବତାମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ତୁ ଗୋଟେ ଗନ୍ଧର୍ବ ଉପବୃହଣ, ତମର ଗନ୍ଧର୍ବ ରାଜା ବସିଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ମହେଶ୍ୱର ଅଛନ୍ତି, ଇନ୍ଦ୍ର ଅଛନ୍ତି, ବରୁଣ ଅଛନ୍ତି, ଯମ ଅଛନ୍ତି, ଅଗ୍ନି ଅଛନ୍ତି, ସମସ୍ତେ ଅଛନ୍ତି, ଅଥଚ ତମେ କ'ଣ କଲ ନା ତମେ ନାରୀଙ୍କ ଗହଣରେ ଲୌକିକ ଗୀତ ଗାନ କରି କରି ପ୍ରବେଶ କରୁଛ। ଅଭିଶାପ ଦେଇଦେଲେ। ଏବଂ ଏ ଅଭିଶାପ ଦେଇଦେଲେ, କ'ଣ ଅଭିଶାପ ଦେଲେ? ଯା ବେଗେ ଶୂଦ୍ର ହୁଅ ତୁହି, ମର୍ତ୍ତ୍ୟ ମଣ୍ଡଳକୁ ଯିବୁ, ଶୂଦ୍ର ଘରେ ଜନ୍ମଗ୍ରହଣ କରିବୁ, ଶୂଦ୍ର ବର୍ଣ୍ଣରେ। ଏକଥାକୁ ଯେତେବେଳେ କହିଦେଲେ, ସେତେବେଳେ ଉପାୟ ନାହିଁ, ଦେବତାମାନଙ୍କର ଅଭିଶାପ। ନାରଦ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଜଣେ ବ୍ରାହ୍ମଣଙ୍କ ଘରେ ଗୋଟିଏ ଦାସୀ ଥିଲା। ସାଧାରଣତଃ ଶୂଦ୍ର ବ୍ୟକ୍ତିମାନେ ଦାସ ଦାସୀ କର୍ମ କରୁଥିଲେ ସେ ଯୁଗରେ। ତେଣୁ ସେଇ ଶୂଦ୍ରା ଗର୍ଭରେ ନାରଦ ଜନ୍ମ ହେଲେ। ନାରଦ ଜନ୍ମ ହେଲା ପରେ ଯେତେବେଳେ ଆପଣମାନେ ଦେଖିବେ, ସେଇ ଜାଗାରେ ରହିଲେ, ମାଙ୍କ ସାଙ୍ଗରେ ଯାଆନ୍ତି ତାଙ୍କର ମୁନିବର ଘରକୁ। ସେଠି ସେଇ ଯେଉଁ ବ୍ରାହ୍ମଣ, ସେ ବଡ଼ ବିଦ୍ୱାନ ବ୍ରାହ୍ମଣ। ସେ କ'ଣ କରନ୍ତି ନା, ଦାସ୍ୟାସ୍ତୁ କଦାଚନ ବେଦବାଦୀନାମ, ବେଳେବେଳେ ସେଇ ବେଦବାଦୀ ବିପ୍ର ବ୍ରାହ୍ମଣ ତାଙ୍କର ଦାସ ଏବଂ ଦାସୀମାନଙ୍କୁ ଭଲ ଭଲ ସତ୍କର୍ମ କଥା କହନ୍ତି, ଯାହା ସଂସାର କାମରେ ଆସିବ। ଏ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର ଶୁଣିଲେ ଇଏ ଦାସୀପୁତ୍ର ନାରଦ, ତାଙ୍କ ମନ ଭିତରେ ଯେଉଁ ଚଞ୍ଚଳତା ଥିଲା, ସେ ଚଞ୍ଚଳତା ଆପେ ଆପେ ଲୋପ ପାଇଗଲା। ଦାଣ୍ଡରେ ପିଲାମାନଙ୍କ ସହିତ ଖେଳକୁଦରେ ମୋଟେ ମାତିଲେ ନାହିଁ। ଏଣେ ତେଣେ ବୁଲିବା ତାକୁ ମଧ୍ୟ ଛାଡ଼ିଦେଲେ। କେବଳ ମାଲିକ ମୁନିମ ବ୍ରାହ୍ମଣ କ'ଣ କହୁଛନ୍ତି, କି ଜ୍ଞାନ କହୁଛନ୍ତି, କି ଉପଦେଶ ଦଉଛନ୍ତି, ଜ୍ଞାନୀନଃ ତତ୍ତ୍ୱଦର୍ଶିନଃ, ତତ୍ତ୍ୱଦର୍ଶୀ ଜ୍ଞାନୀ କ'ଣ ଉପଦେଶ ଦଉଛନ୍ତି, ତାକୁ ଗ୍ରହଣ କରି ଚାଲିଛନ୍ତି। ଏପଟ ସେପଟ ବୁଲିବାର ପ୍ରଶ୍ନ ନାହିଁ, ଏଣେ ତେଣେ ଖେଳିବାର ପ୍ରଶ୍ନ ନାହିଁ, ନା ସାଙ୍ଗ ନା ସାଥୀ ନା ବନ୍ଧୁ, କାହାର ମେଳ ଭିତରେ ସିଏ ନଥିଲେ। କିନ୍ତୁ ଥରକର ଘଟଣା, ଚାତୁର୍ମାସ୍ୟା ବ୍ରତ ହେଲା। ଏ ଚାତୁର୍ମାସ୍ୟା ବ୍ରତ କେବେ ପାଳନ, କୋଉଠାରୁ କୋଉ ପର୍ଯ୍ୟନ୍ତ ନା, ଆମେ ରଥଯାତ୍ରାରେ ଦେଖୁଛେ ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ, ହରିଶୟନ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ, ଏ ଯେଉଁ 4 ମାସ, ଇଏ ହେଉଛି ଚାତୁର୍ମାସ୍ୟା ବ୍ରତ। ଆପଣ ଦେଖିବେ, ଯେଉଁମାନେ ସିଦ୍ଧ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ମୁନି, ଯେଉଁମାନେ ମହର୍ଷି, ଯେଉଁମାନେ କିଛି ଜାଣିବାର, ସେମାନେ ଏ 4 ମାସ କୁଆଡ଼େ ଯାଆନ୍ତି ନାହିଁ। ନିଜ ଘର ଭିତରେ ରହି ବିଭିନ୍ନ ପ୍ରକାର ବ୍ରତ, ବିଭିନ୍ନ ପ୍ରକାର ଉପବାସ, ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ ଇତ୍ୟାଦି ଆଲୋଚନା, ଆକର୍ଷଣ ବିକର୍ଷଣ ଭିତରେ ନିଜକୁ ହଜେଇ ଦିଅନ୍ତି। ଏବଂ ସେହି ସମୟରେ କିଛି ବ୍ରାହ୍ମଣ ଆସିଲେ, କିଛି ବ୍ରାହ୍ମଣ ଆସି ମିଶିଗଲେ। ବ୍ରାହ୍ମଣଙ୍କ ପାଇଁ ରୋଷେଇ ହେଲା। ବ୍ରାହ୍ମଣଙ୍କ ମାନଙ୍କ ପାଇଁ ପତ୍ର ପଡ଼ିଯିବ। ପତ୍ର ପଡ଼ିଗଲା ପରେ ଯେତେବେଳେ ପରସା ଯାଏ, ସେତେବେଳେ ଆପଣ ଦେଖିବେ ବ୍ରାହ୍ମଣମାନେ ଖାଆନ୍ତି, ଭୁରି ଭୋଜନ କରନ୍ତି, କିନ୍ତୁ ତାଙ୍କ ପତ୍ରରେ କିଛି ଖାଦ୍ୟ ରହିଯାଇଥାଏ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ। ବ୍ରାହ୍ମଣମାନେ ଏକ ଭକ୍ତ, ଅର୍ଥାତ୍ ଗୋଟିଏ ଦିନକୁ ହବିଷ୍ୟାନ୍ନ ଭକ୍ଷଣ କରନ୍ତି, ରାତ୍ରିରେ ଖାଆନ୍ତି ନାହିଁ। କିନ୍ତୁ ସେ ପତ୍ରରେ ଯାହା ଛାଡ଼ି ଯାଆନ୍ତି ନା, ଏଠି ତ ମା ହେଉଛନ୍ତି ଦାସୀ, ସେଇ ଯେଉଁ ବଳକା ଉଚ୍ଛିଷ୍ଟ ଅଇଁଠା ଶଙ୍ଖୁଡ଼ି ଯାହାକୁ କହୁଛନ୍ତି, ସାଧୁ ଉଚ୍ଛିଷ୍ଟ, ତାକୁ ଗୋଟେଇକରି ଆଣି ଗୋଟିଏ ପୁଡ଼ାରେ କରି କାନିରେ ବାନ୍ଧିକିରି ଆଣନ୍ତି। ଆଉ ନିଜେ ଅଳ୍ପ ଖାଇ ନାରଦଙ୍କୁ, ନାରଦ ତ ନୁହନ୍ତି, ତାଙ୍କ ଏଇ ଦାସୀ ପୁତ୍ର, ତାଙ୍କର ପୁତ୍ରକୁ ସବୁ ଖୁଆଇ ଦିଅନ୍ତି। ସାଧୁଙ୍କର ଉଚ୍ଛିଷ୍ଟ ଯେତେବେଳେ ବାରମ୍ବାର ବାରମ୍ବାର ଖାଇବା ଆରମ୍ଭ କଲେ, ନାରଦଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହେଇଗଲା। କାହିଁକି ହେଲା ନା, ଯିଏ ପିଲାଟି ଦିନରୁ ଖେଳକୁଦ କ'ଣ ଜାଣିନି, ସାଙ୍ଗସାଥି କ'ଣ ଜାଣିନି, ମା ତାର ଦାସୀ, ପର ଘରେ ପାଇଟି କରୁଛି, ପର ଘରେ କାମ କରୁଛି ଏବଂ ଖଲିରୁ ଗୋଟେଇ ଆଣୁଥିବା ଅଇଁଠା ଖାଦ୍ୟ ଦଉଛି, ସେଥିରେ ଇଏ ଜୀବନ ନିର୍ବାହ ହେଉଛି। ସେଥିପାଇଁ ତାଙ୍କ ମନ ଭିତରେ ହୃଦୟ ହେଇଗଲା। ସର୍ବକେଳ୍ବିଷ ବେଗ ଗଲା, ତାହାଙ୍କ ଧର୍ମ ଉଦୟ ହେଲା। ନାରଦଙ୍କ ହୃଦୟରେ ଯେତେ କଳମସ ଥିଲା, ପାପ ଥିଲା, ସେ ଧୌତ ହେଇଗଲା, ବିଧୌତ ହେଇଗଲା ଏବଂ ହୃଦୟରେ ଧର୍ମ ଭାବ ଜାଗ୍ରତ ହେଇଗଲା। ବିଚାର କରନ୍ତୁ ତ, ଆମେ ଏତେ ମଠ ମନ୍ଦିର ଯାଇ, ଏତେ ଦାନ ଧର୍ମ ତୀର୍ଥ କରି ଆମ ହୃଦୟରେ ଧର୍ମ ଭାବନା ଜାଗ୍ରତ ହେଉନାହିଁ। କିନ୍ତୁ ଧର୍ମ ଭାବ ଜାଗ୍ରତ ହେଇଗଲା ସାଧୁଙ୍କର ଉଚ୍ଛିଷ୍ଟ, ସାଧୁମାନେ ଛାଡ଼ି ଯାଇଥିବା, ବିପ୍ରମାନେ ଛାଡ଼ି ଯାଇଥିବା ଶଙ୍ଖୁଡ଼ି ଖାଦ୍ୟକୁ ଯେତେବେଳେ ଗ୍ରହଣ କଲେ, ସେତେବେଳେ ତାଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହେଇଗଲା, ଧର୍ମ ଭାବ ଉଦୟ ହେଲା। ଆଜି ସାଧୁଙ୍କୁ ଦେଖିଲେ ଆମେ ତିରସ୍କାର କରୁଛେ, ଆଜି ସାଧୁଙ୍କୁ ଦେଖିଲେ ଆମେ ଟାହି ଟାପରା କରୁଛେ, କିନ୍ତୁ ସାଧୁଙ୍କର ମହତ୍ଵ ଆପଣମାନେ ଏଇଥିରୁ ବିଚାର କରନ୍ତୁ। ଦାସୀ ପୁତ୍ରର ହୃଦୟରେ ଭାବାନ୍ତର ସୃଷ୍ଟି କରି ଧର୍ମ ଭାବ ସୃଷ୍ଟି କରିଦେଲା। କାରଣ ସାଧୁଙ୍କର ଏଇ ଯେଉଁ ଉଚ୍ଛିଷ୍ଟ, ଇଏ ପ୍ରସାଦ। ଯିଏ ସାଧୁଙ୍କର ଉଚ୍ଛିଷ୍ଟକୁ ପ୍ରସାଦ ଭାବରେ ଗ୍ରହଣ କରିଯାଏ, ନିଶ୍ଚିତ ଭାବରେ ତା ଜୀବନ ସାର୍ଥକ ହେଇଯାଏ, ହୃଦୟ ନିର୍ମଳ ହେଇଗଲା ଏବଂ ନାରଦଙ୍କ ହୃଦୟରେ ଶ୍ରଦ୍ଧା ଭାବ ଜାଗ୍ରତ ହେଲା। ଶ୍ରଦ୍ଧା ଭାବ ଯେତେବେଳେ ଜାଗ୍ରତ ହେବ, ସେତେବେଳେ ମନୁଷ୍ୟକୁ ଗୀତାର ସିଦ୍ଧାନ୍ତ ଦିଆଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। କହିଲେ ଶ୍ରଦ୍ଧା ଯାହାର ହୃଦୟରେ ପ୍ରବେଶ କଲା, ସର୍ବଶେଷରେ ସେ ଶାନ୍ତି ପ୍ରାପ୍ତ ହେବ। ତେଣୁ ଏ ଶ୍ରଦ୍ଧାଭାବ ଯେତେବେଳେ ଆସିଗଲା, ନାରଦ ନିଜେ ସେ ସାଧୁମାନଙ୍କ ସହିତ, ସେ ବିପ୍ରମାନଙ୍କ ସହିତ ସେ 4 ମାସ ପର୍ଯ୍ୟନ୍ତ ସେଠି ସତ୍ସଙ୍ଗ କଲେ ଏବଂ ସେ ସତ୍ସଙ୍ଗ ଭିତରେ ସାଧୁମାନେ ଯେଉଁ ଯେଉଁ କଥା ଗୁଡ଼ିକ ସବୁ କହନ୍ତି ତାକୁ ମନେ ରଖିଲେ ଏବଂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ନାମକୁ ବାରମ୍ବାର ବାରମ୍ବାର ଭଜନ କ୍ରିୟା ଆସିଗଲା, ଭଜନ କଲେ। କହିଲେ ହେ କୃଷ୍ଣ, ହେ ନାରାୟଣ, ହେ ମାଧବ, ହେ ଅଚ୍ୟୁତ, ହେ ଦାମୋଦର, ହେ ରକ୍ଷା କର, ରକ୍ଷା କର, ରକ୍ଷା କର, ବାରମ୍ବାର। କିନ୍ତୁ ତାଙ୍କର ମନ କ'ଣ ହେଇଗଲା ନା କୃଷ୍ଣଙ୍କର ପାଦରେ ବୁଡ଼ିଗଲା, କୃଷ୍ଣମୟ ଶରୀର ହେଇଗଲା, କୃଷ୍ଣ ପ୍ରିୟ ଶରୀର ହେଇଗଲା। ଏବଂ ସେଇ କୃଷ୍ଣ ପ୍ରିୟ ଶରୀରରେ ନିଜେ ଦାସୀପୁତ୍ର କୃଷ୍ଣଙ୍କ ପାଦରେ ମଜ୍ଜି ରହିଲେ। କୃଷ୍ଣଙ୍କ ପାଦରେ ମଜ୍ଜି ରହିବାର ମୁଖ୍ୟ କାରଣ ନା ଭଗବାନଙ୍କର ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତ। ଗଙ୍ଗା ଆବିର୍ଭୂତ ହେଇଛନ୍ତି ଏକଥା ସତ୍ୟ, ଏବଂ ସେଇ ଗଙ୍ଗା ଶିବଙ୍କର ମସ୍ତକ ଉପରେ ପଡ଼ି ବହିଯାଇଛି। ସେଇ ଗଙ୍ଗାରେ କୋଟି କୋଟି ପାପୀ ମନୁଷ୍ୟ ସ୍ନାନ କରୁଛନ୍ତି। ଥରକର ଘଟଣା, କିଛି ସାଧୁ ଯାଉଥିଲେ ରାତିରେ ସ୍ନାନ କରିବା ପାଇଁ। ଆପଣମାନେ ହରିଦ୍ୱାର ଗଲେ ଦେଖିବେ, ଦିବ୍ୟ ଜୀବନ ସଂଘ ପାଖକୁ ଗଲେ ଦେଖିବେ, ଚିଦାନନ୍ଦ ମହାରାଜ ରାତି ଅଧରେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ତାଙ୍କୁ ପ୍ରଶ୍ନ ପଚରାଗଲା, ଆପଣ କାହିଁକି ସ୍ନାନ କରୁଛନ୍ତି? ନା ଆରେ, ଏ ଋଷିକେଶକୁ ଯେଉଁମାନେ ଆସୁଛନ୍ତି କ'ଣ ସମସ୍ତେ ଧାର୍ମିକ? କିଛି ଧର୍ମ ଭାବନା ଉପର ଦେଖଣିଆ ଭାବରେ ଧରି ଏଠିକୁ ଆସୁଛନ୍ତି, ତେଣୁ ଏ ଆଶ୍ରମ ମୋର ଅପବିତ୍ର ହେଇଯିବ, ତେଣୁ ମୁଁ ସେଇ ତାକୁ ଧୋଇଦେବା ପାଇଁ ଏ ରାତ୍ରି ଅଧରେ ମୁଁ ସ୍ନାନ କରୁଛି। ସେଇଭଳି ଭାବରେ ଗଙ୍ଗା ଗୋଟେ ଘରର କୋଣକୁ ଠିଆ ହେଇଛନ୍ତି, ଖାଲି କଳା ବଟ ବଟ। ସାଧୁମାନେ ପଚାରିଲେ, ମା ତମେ କିଏ ସେ? ନା ମୁଁ ଗଙ୍ଗା। ନା ମା, ରାତି ଅଧରେ ତମେ କାହିଁକି ଏଠି ଠିଆ ହେଇଛ? ନା ଏଥିପାଇଁ ଠିଆ ହେଇଛି। ନା କୋଉଥିପାଇଁ? ନା ଯେତକ ପାପୀମାନେ ଏଠି ଆସି ସ୍ନାନ କରୁଛନ୍ତି ଗଙ୍ଗାରେ, ବୁଡ଼ ପକେଇ ପୁଣ୍ୟ ନେଇଯାଉଛନ୍ତି, ସେ ପାପ ଗୁଡ଼ାକ ଯିବ କୁଆଡ଼େ? ସେଇ ପାପ ଗୁଡ଼ାକ ମୋ ଦେହରେ ଲାଗି ମୋ ସମ୍ପୂର୍ଣ୍ଣ ଶରୀର କଳା ପାଲଟି ଯାଇଛି। ସାଧୁମାନେ ସେଇଠି ଗଙ୍ଗାଙ୍କର ସ୍ତବ କରିଦେଲେ, ପୁଣି ଗଙ୍ଗା ଧବଳ ବର୍ଣ୍ଣ ହେଇଗଲେ ଏବଂ ଗଙ୍ଗା ପୁନର୍ବାର ଯାଇ ପ୍ରବେଶ କରିଗଲେ ନିଜ ଭିତରେ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଆମେ ଜୀବନ କାଳ ଭିତରେ ମନକୁ ଯେତେବେଳେ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ନାରଦ ବୁଡ଼େଇ ଦେଲେ, ତାଙ୍କର ଚୈତନ୍ୟ ଉଦୟ ହେଇଗଲା, ଜ୍ଞାନୋଦୟ ହେଇଗଲା। ଏବଂ ସେଇ ଜ୍ଞାନ ଉଦୟ ସମୟରେ ପଚାରିଲେ ସମସ୍ତେ, କହିଲେ ଆରେ ବାବା, ପିଲାମାନେ ଖେଳୁଛନ୍ତି ତମେ ଯାଉନ ଖେଳିବ, ସାଙ୍ଗମାନେ ଡାକୁଛନ୍ତି ତମେ ଯାଉନ ବୁଲିବ। ନାରଦ କିନ୍ତୁ ଖେଳିବା ବୁଲିବା ସବୁକିଛି ଛାଡ଼ିଦେଲେ। ସବୁବେଳେ ସେଇ କୃଷ୍ଣଙ୍କର ଦିବ୍ୟ ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ହେ ନାରାୟଣ ହେ ବାସୁଦେବ, ହେ କୃଷ୍ଣ ହେ ମାଧବ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏଇ ଯୋଉ ଏକାଦଶୀ 4 ମାସ ପର୍ଯ୍ୟନ୍ତ ସାଧୁମାନଙ୍କ ସହିତ ମିଶିଲେ ଏବଂ ସାଧୁମାନଙ୍କ ସହିତ ମିଶି ନିଜକୁ ପକ୍କା ଭକ୍ତ ତିଆରି କରିଦେଲେ। ଜଣେ ନିପୁଣ ଦକ୍ଷ ଭକ୍ତ ଭାବରେ ନିଜକୁ ଉତାରି ପାରିଲେ। ଏହି ସମୟରେ ଏ ତ ହରିମାୟା ନା, ଥରକର ଘଟଣା। ବ୍ରାହ୍ମଣ ଦାସୀକି କହିଲେ, ହେ ଦାସୀ, ତମେ ଯାଅ ଆଜି ଗୁହାଳକୁ ଗୋଦହନ କରି ଆଣ। ମା ଗଲା, 3 4ଟି ଗାଈକି ଦୁହିଁ ସାରିଲା, ଦୋହନ କରିସାରିଲା। ଆଉ ଗୋଟିଏ ଗାଈକି ଯେତେବେଳେ ଗୋଦହନ କରିଦେଲା, ଗୋଟେ ତୀବ୍ର ସର୍ପ ଆସି ଦଂଶନ କରିଦେଲା, ମା ସେଇଠି ଟଳି ପଡ଼ିଲା। ନାରଦଙ୍କ ମନ ଭିତରେ ଦୁଃଖ ନାହିଁ କି ସୁଖ ମଧ୍ୟ ନାହିଁ। କାହିଁକି ନା ସେଇ ଲୋକ ହେଉଛି ସ୍ଥିତପ୍ରଜ୍ଞ, ଯାହା ମନରେ ଦୁଃଖ ନାହିଁ କି ଯାହା ମନରେ ସୁଖ ନାହିଁ, ଏ ଗୀତାର ସିଦ୍ଧାନ୍ତ। ନାରଦ ବିଚାର କଲେ, ମା ଥିଲା ମୋର ଯଦି ବା କଣ୍ଟକ ନୁହେଁ, ମାର ଆଶ୍ରାରେ ମୁଁ ଥିଲି, ଏବେ ମା ପଳେଇଲା, ଚତୁର୍ମାସ୍ୟା ବ୍ରତ ପଳେଇଲା, ସାଧୁମାନେ ସନ୍ଥମାନେ ବିପ୍ରମାନେ ସେମାନେ ଯେଝା ବାଟରେ ଯେଝା ପଳେଇଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନାରଦ ଏବେ ଚାଲିଲେ ଆଗକୁ। ଏମିତି ବହୁତ ବାଟ ଚାଲି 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 କେତେ ନଦୀ ପାର ହେଲେ, କେତେ ଘଞ୍ଚ ଜଙ୍ଗଲରେ ପ୍ରବେଶ କଲେ, କେତେ ପର୍ବତର ଶିଖର ଦେଶରେ ଉଠି ଆରପଟକୁ ଗଲେ, କେଉଁଠି କଣ୍ଟା ବାଜିଲା ରକ୍ତ ବାହାରିଲା, କେଉଁଠି ବାଘ ହାବୁଡ଼ରେ ପଡ଼ିଲେ, କେଉଁଠି ସିଂହ ହାବୁଡ଼ରେ ପଡ଼ିଲେ, କେଉଁଠି ଭାଲୁ ହାବୁଡ଼ରେ ପଡ଼ିଲେ, ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ି ପଡ଼ି ତଥାପି ନାରଦ ବିଚଳିତ ହେଲେ ନାହିଁ। ମନ ଭୟଶୂନ୍ୟ ହେଇଯାଇଥିଲା। କୃଷ୍ଣ ପଦାରବିନ୍ଦରେ ନିଜକୁ ନିମଜ୍ଜିତ କରି ନିଜର ମନକୁ ନିର୍ଭୟ କରିଦେଇଥିଲେ। ଯାହାର ମନ ନିର୍ଭୟ, ଭଗବାନ ତାକୁ ସାହାଯ୍ୟ କରନ୍ତି। ଯିଏ ଭଗବାନଙ୍କୁ ଏକ ଆଶା ଏକ ଭରସା ବୋଲି ବିଚାର କରେ, ହେ ଚିନ୍ମୟ ସତ୍ତା, ହେ ଜଗନ୍ମୟ, ହେ ପରମବ୍ରହ୍ମ, ଆପଣ ମୋର ଏକମାତ୍ର ସାହା, ଆପଣ ମୋର ଏକମାତ୍ର ଭରସା, ଆପଣଙ୍କ ବ୍ୟତିରେକ ମୋର ଆଉ କେହି ସାହା ଭରସା ଏଇ ଜଗତରେ ନାହାନ୍ତି। ଏଇଭଳି ଭାବରେ ଯିଏ ଚିନ୍ତା କରେ, ହେ ଯୁଧିଷ୍ଠିର, ମୁଁ ତା ଭିତରୁ ଜଣିଏ। ମୁଁ କୌଣସି ଜାଗାରେ ଅଟକିଲି, ଚାଲିଲି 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 ଚାଲିଲି, ଗୋଟେ ନଦୀ ପାଖ ନଦୀ ପହଞ୍ଚିଗଲା ଏବଂ ସେ ନଦୀରେ ସ୍ନାନ କଲି। ବୁଡ଼ ପକାଇ ଯେତେବେଳେ ଉଠିଲି, ମୋର ଚତୁର୍ଦିଗରେ ଖାଲି କୃଷ୍ଣମୟ, ଏ ସମଗ୍ର ଜଗତ କୃଷ୍ଣମୟ ଦେଖାଗଲା। ସେଇ ଜାଗାରେ କ'ଣ କଲି ମୁଁ ନା, ନିର୍ଜନ ବନରେ ହରିଙ୍କର ମହିମା ଚିନ୍ତା କରିବା ପାଇଁ ବିଚାର କଲି। ତାପରେ ଆକାଶବାଣୀ ହେଇଗଲା, କହିଲା, ହେ ନାରଦ, ହେ ଦାସୀପୁତ୍ର, ତମେ ଏ ଜନ୍ମରେ ଦାସୀପୁତ୍ର, ପୂର୍ବରୁ ଥିଲ ଗନ୍ଧର୍ବ ଉପବୃହଣ, ନିଜ କର୍ମଦୋଷେ ଦାସୀପୁତ୍ର ହେଇଛ। ଏବେ ତମର ସତ ଜ୍ଞାନ ଉଦୟ ହେଇଛି, ସତ ଚିନ୍ତା ଉଦୟ ହେଇଛି। ଏବେ ତମେ ଏ ଜନ୍ମରେ ଭଗବାନଙ୍କୁ ଆରାଧନା କଲେ ପାଇବ ନାହିଁ, ତମକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ହେ ଯୁଧିଷ୍ଠିର, ମୁଁ ହେଉଛି ସେଇ ବ୍ୟକ୍ତି, ମୋ ଦେହକୁ ପରିତ୍ୟାଗ କଲି। ଦେହକୁ କେମିତି ଛାଡ଼ିଲି ନା ଯୋଗାଗ୍ନିରେ ଦେହକୁ ଛାଡ଼ିଦେଲି। ଯେଉଁ ଷଡ଼ଚକ୍ର ଶରୀର ଭିତରେ ଅଛି, ସେଇ ଷଡ଼ଚକ୍ର ଭେଦରେ ଲଲାଟ ଚକ୍ରରେ ମୋର ଶରୀର ପରିତ୍ୟାଗ କଲି। ତାପରେ ମୁଁ ହେଲି ବ୍ରହ୍ମାଙ୍କର ମାନସ ପୁତ୍ର। ଏବଂ ବ୍ରହ୍ମାଙ୍କର ମାନସ ପୁତ୍ର ହେଲା ପରେ ଆଗରୁ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚ, ଏମାନେ ସମସ୍ତେ ବ୍ରହ୍ମାଙ୍କର ମାନସ ପୁତ୍ର ହେଇଥିଲେ। ଏବେ ମୁଁ ମାନସ ପୁତ୍ର ହେଲି। ଏ ମାନସ ପୁତ୍ର ଭିତରେ ମୁଁ ଅଗ୍ରଗଣ୍ୟ ହେଇଗଲି। କାରଣ ବ୍ରହ୍ମା ମୋତେ କହିଲେ, ତମେ ଭଗବାନଙ୍କର ଯେଉଁ ଦିବ୍ୟ ନାରାୟଣ ନାମ, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ସେଇ ଦିବ୍ୟ ନାରାୟଣ ନାମକୁ ବାରମ୍ବାର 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 ମୁଁ ଜପ କଲି। ବୀଣାଟିଏ ଧରିଲି, ନାରାୟଣ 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 ନାମ ଉଚ୍ଚାରଣ କଲି। ଆଉ ଏ ନାରାୟଣ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଆଉ ଜନ୍ମ ଜନ୍ମାନ୍ତରରେ ମୁଁ ସଂସାରରେ ଅବତାର ଜନ୍ମ ନେଲି ନାହିଁ, ଭଗବାନଙ୍କର କୃପା ପ୍ରାପ୍ତି ହେଲା। ତେଣୁ ଭକ୍ତି ହୃଦୟରେ ଆସିଲେ, ସାଧୁମାନଙ୍କୁ ସମ୍ମାନ କଲେ, ସାଧୁମାନଙ୍କର ଉଚ୍ଛିଷ୍ଟ ଭକ୍ଷଣ କଲେ ଏବଂ ହରି କଥାରେ ନିଜକୁ ମଜେଇ ଦେଲେ, କୃଷ୍ଣ କଥାରେ ନିଜକୁ ମଜେଇ ଦେଲେ। କବୀର ଦାସଙ୍କର ଭାଷାରେ, ଭଜରେ ଭୟା ରାମ ଗୋବିନ୍ଦ ହରି, ଜପ ତପ ସାଧନ କଛୁ ନାହିଁ ଲାଗତ, ଖରଚ ନାହିଁ ତଗଠାରି। ଗଣ୍ଠୁଳି ମୁଣ୍ଡେଇଲେ କିଛି ଲାଭ ନାହିଁ। ଏ ସଂସାରର ଯେଉଁ ପଦ ପଦବୀ ରୂପକ ଗଣ୍ଠୁଳି ବା ସମ୍ପତ୍ତି ରୂପକ ଗଣ୍ଠୁଳି ଗଣ୍ଠିରା, ଏକୁ ମୁଣ୍ଡେଇଲେ କିଛି ଲାଭ ନାହିଁ। ତେଣୁ କବୀର ଦାସ କହୁଛନ୍ତି, ଆରେ ମନ, ତୁ ଗୋବିନ୍ଦ ନାମ ଭଜନ କର, ତୁ ହରିନାମ ଭଜନ କର। ଆରେ ଭାଇ, ତୁ ଗୋବିନ୍ଦ ନାମ ଭଜନ କର, ତୁ ହରିନାମ ଭଜନ କର, ତୁ କୃଷ୍ଣ ନାମ ଭଜନ କର, ତୁ ନାରାୟଣ ନାମ ଭଜନ କର ଏବଂ ନାମ ଭଜନ କରି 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 ତୋ ଜୀବନଟାକୁ ସାର୍ଥକ କରିଦେ ଏବଂ ଭଗବାନଙ୍କ ସହିତ ତୁ ମିଶିଯା। ଏ କଥାକୁ ଯେତେବେଳେ କବୀର ଦାସ କହୁଛନ୍ତି, କହିଲେ ସେଇ ଲୋକ ହେଉଛି ନିରର୍ଥକ ଜୀବନ ତାର, ଯିଏ ଭଗବାନଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରେ ନାହିଁ। ନାରଦ ସେଇ କଥା କହୁଛନ୍ତି ଯୁଧିଷ୍ଠିରଙ୍କୁ। କହିଲେ, ଯୁଧିଷ୍ଠିର, ଭଗବାନଙ୍କର ଦିବ୍ୟ ନାମକୁ ଯିଏ ଉଚ୍ଚାରଣ କରେ ନାହିଁ, ତା ଜୀବନ ହେଉଛି ଗୋଟେ କାଠ କଣ୍ଡେଇ, ସିଏ ହେଉଛି ନିରର୍ଥକ, ତା ଜୀବନରେ କୌଣସି ସ୍ୱାଦ ନାହିଁ, ସେ ସ୍ୱାଦିଷ୍ଟ ନୁହେଁ, ସେ ଭାବପୂର୍ଣ୍ଣ ବ୍ୟକ୍ତି ନୁହେଁ, ସେ ବିଜ୍ଞ ନୁହେଁ, ସେ ଜ୍ଞାନୀ ନୁହେଁ, ସେ ଭକ୍ତ ନୁହେଁ, ସେ ଦିବ୍ୟାତ୍ମନ ନୁହେଁ। ଦିବ୍ୟ ଚେତନା ତାର ଉଦୟ ହୁଏ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନ ଉଦୟ ନ ହେବ, ସେ ପର୍ଯ୍ୟନ୍ତ ଏ ଜୀବ ଭଗବାନଙ୍କ ସହିତ ମିଶି ପାରିବ ନାହିଁ। ତେଣୁ ହେ ଯୁଧିଷ୍ଠିର, ମୁଁ ହେଉଛି ସେଇ ନାରଦ। ତେଣୁ ମୁଁ ନାରଦ ତମକୁ ଯେଉଁ ଯେଉଁ କଥା ଗୁଡ଼ିକ କହିଲି, ମୋର ଜନ୍ମ କଥା ଗୁଡ଼ିକ ବଖାଣିଲି, ତମେ ତାକୁ ଭଲ ଭାବରେ ହୃଦୟଙ୍ଗମ କର ଏବଂ ସର୍ବଶେଷରେ ସେଇ ଭଗବାନ କୃଷ୍ଣଙ୍କର ଶ୍ରୀ ଚରଣ ଅରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଅ। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଅ। ସମର୍ପିତ ହୃଦୟରେ, ସମର୍ପିତ କାୟିକ, ବାଚିକ, ମାନସିକ, ତନ ମନ ବଚନରେ ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣ କୃଷ୍ଣାର୍ପଣମସ୍ତୁ, ଶ୍ରୀକୃଷ୍ଣାର୍ପଣମସ୍ତୁ। ହରି ଓମ୍ ତତ୍ସତ୍।